ସମସ୍ତଙ୍କର ସେଇ ଗୋଟିଏ ହିଁ କ୍ୱେଶ୍ଚନ୍, ଦିଦି ଆପଣ କେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି? ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋ ନଣନ୍ଦ ଆଉ ତାଙ୍କ ଝିଅ କଟିମା ଘରକୁ ଆସିଛନ୍ତି। ଘରେ ଏବେ ମାହୋଲ ପୁରା ଅଲଗା ଅଛି। ତ ମମି ଏଇଠି ମୋତେ ସକାଳୁ ପଇଡ଼ କାଟିକିନା ଦେଇଦେଇଥିଲେ ପିଇବା ପାଇଁ। ସ୍ୱାମୀ ଏଇଠି ତାଙ୍କର କାମ ସାରି ଟିକେ ବାହାରି ଯାଇଥିଲେ ମାର୍କେଟ। ଏଇଠି ଦେଖନ୍ତୁ, ଆମ ଫ୍ୟାମିଲିର ପୁରା ଫଟୋ ଅଛି, ଯେମିତି ମମି ବାପାଙ୍କର ପୁରୁଣା ଫଟୋ, ଆମର ଫଟୋ ଆଉ ଦିଦି ଜିଜୁଙ୍କର। ଆଉ କଟିମା ତ ଏଇଠି ଦେଖିକି ଖୁସି ହେଉଥିଲା, କାହିଁକିନା ତା ଫଟୋ ସେଇଠି ଅଛି ବୋଲି। ତ କଟିମାକୁ ମୁଁ ଟିକେ ଏଇଠି ଆଇସ୍କ୍ରିମ୍ ଦେଇଥିଲି। ଆଉ ମମି ଏଇଠି ରୋଷେଇ ବାସରେ ଲାଗିଥିଲେ, କାହିଁକିନା ଖରାବେଳେ ଆଜି ପ୍ଲାନ୍ ଥିଲା ଦହି ପଖାଳ ହେବ ବୋଲି। ଆଉ ଏବେ ଯେଉଁ ଗରମ ହେଉଛି ନା, ୟାଠୁ ଶାନ୍ତି ଖାଇବା ଆଉ କିଛି ବି ନାହିଁ। ତାପରେ ଘରେ ଆସିକି ପହଞ୍ଚିଥିଲେ ଦୁଇ ବଡ଼ ମାଉସୀ ଆଉ ତାଙ୍କ ଝିଅ ମାମୁନି ଆଉ ତାଙ୍କ ପୁଅ ସହେଲ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ କ'ଣ ପାଇଁ ଆସିଛନ୍ତି। ମୋ ପାଇଁ ସାଦ ନେଇକି ଆସିଛନ୍ତି। ଆଉ ଇଏ କେଉଁଠି ଆମର ଆସିକି ପୁରା ଖେଳିବାରେ ଲାଗି ପଡ଼ିଛି। ଆଉ ସେମାନେ ମୋ ପାଇଁ ବହୁତ ସାରା ଜିନିଷ ନେଇକି ଆସିଥିଲେ। ଆଉ ଏଇଠି ମାଉସୀଙ୍କୁ ଦେଖନ୍ତୁ, ମୋତେ ଖୁଏଇ ହିଁ ଚାଲିଛନ୍ତି। ତ ଏଇଠି ସମସ୍ତେ ମୋତେ ଖୁଏଇଲେ ଆଉ ୟାଙ୍କୁ ବି କ'ଣ ସମସ୍ତେ ଛାଡୁଛନ୍ତି, ମୋ ସହ ଇଏ ବି ଖାଉଛନ୍ତି। ଏବେ ଚାଲନ୍ତୁ ମେନ୍ ଟପିକ୍ ଉପରେ କଥା ହେବା। ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି କୋଉ ଡକ୍ଟରଙ୍କୁ ମୁଁ ଦେଖାଉଛି, ମୁଁ ବାଲେଶ୍ୱରରେ ଡକ୍ଟର ରିଚା ରୋଜାଲିନ ଗାନ୍ଧୀଙ୍କୁ ଦେଖାଉଛି। ଆଜି ପାଇଁ ଏତିକି ରହିଲି, ବାଏ।